ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳର ନାସ୍ତା ସୁଜି ଉପମା। ଚାଲନ୍ତୁ ଦେଖିବା କେମିତି ହେଉଛି ସୁଜି ଉପମା। ତା ପୂର୍ବରୁ ଆମେ ସାମଗ୍ରୀ ଗୁଡ଼ିକୁ ଜାଣିନେବା। କିଛି ଜିରା, ହଳଦୀ ଗୁଣ୍ଡା, କଞ୍ଚା ମଟର, ବାଦାମ, ସୁଜି, ତେଲ, ଫୁଲକୋବି, କିଛି ଚିନି, ବିଟ୍, ଲୁଣ, ଗାଜର, ଆଳୁ, ଏଇଟା କିଛି ଭୃସଙ୍ଗା ପତ୍ର, ଲଙ୍କା ଗୋଟେ ନେଇଛି, ପିଆଜ, କିଛି ଧନିଆ ପତ୍ର ଚୁନ ଚୁନ କାଟି ଦେଇଛି, ଆଉ ଆମ୍ବ କଷିଆ ଅଦା ଅଧା ଇଞ୍ଚ। ଏବେ ଗ୍ୟାସ୍ ଅନ୍ କରିବା। ଏବେ ସୁଜିକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖୁନ୍, ଏଟା ଭଲ ଭାବରେ ହେଇଗଲା। ଏବେ ଗ୍ୟାସ୍ ଅନ୍ କରିଦେବା, ତାକୁ ପ୍ଲେଟ୍କୁ କାଢ଼ିଦେବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। ଏବେ ତେଲ ଦେବା କଡ଼େଇରେ। ମୁଁ ବଡ଼ 2 ଚାମଚ ତେଲ ଦେଇଦେଇଛି। ଗୋଟେ ଗୋଟା ଜିରା ଦେଇଦେବା। ଗୋଟା ଲଙ୍କା, ଛୋଟ ଆମ୍ବ କଷିଆ ଅଦାକୁ ମୁଁ ଚୁନ କରିଦେଇଛି। ଭୃସଙ୍ଗ ପତ୍ର ଦେଇଦେବା। ଏବେ ଦେଇଦେବା କଟା ହେଇଥିବା ପିଆଜ। ମୁଁ ଗୋଟେ ପିଆଜ ନେଇଛି, ଚୁନ ଚୁନ କରି କାଟି ଦେଇଛି। ତା ସାଙ୍ଗକୁ ଦେଇଦେବା ବାଦାମ। ଏବେ ପିଆଜ ପ୍ରାୟ ହେଇଗଲା। ଏବେ ଦେଇଦେବା କଟା ହେଇଥିବା ଆଳୁ, ଗାଜର, କିଛି ବିଟ୍, ତା ସାଙ୍ଗକୁ ଫୁଲକୋବି, ତା ସାଙ୍ଗକୁ କଞ୍ଚା ମଟର। ତାକୁ ଦେଇଦେବା। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆମେ ସୁଜି ପାଇଁ ଏଇଟା ପରିବା ପାଇଁ ଦେଲେ, ଏଇଟା ସୁଜି ପାଇଁ ଦେଉଛନ୍ତି। କିଛି ହଳଦୀ ଗୁଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ କାଢ଼ିଦେବା। କେତେ ସୁନ୍ଦର ଦେଖାଯାଉଛି। ଇଏ ବି ପ୍ରାୟ ସିଝି ଆସିଲାଣି। ତାକୁ ଆଉ 5 ମିନିଟ୍ ଢାଙ୍କୁଣୀ ଦେଇଦେବା। ଏବେ ଢାଙ୍କୁଣୀ କାଢ଼ିଦେବା। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ସିଝିଗଲା ପରିବା, ସିଝିଯାଇଛି। ଏବେ ପାଣି ଦେଇଦେବା ଗୋଟେ ଗ୍ଲାସ୍। ଆଉ ଅଧା କପ୍ ପାଣି ଦେଇଦେବା। ତାକୁ ଫୁଟିବା ପାଇଁ ଢାଙ୍କୁଣୀ ଦେଇଦେବା। ଏବେ ଢାଙ୍କୁଣୀ ଖୋଲିଦେବା। ପାଣି ଫୁଟିଗଲା। ଏବେ ଦେଇଦେବା ସୁଜି। ଗ୍ୟାସ୍ ଫ୍ଲେମ୍କୁ ଟିକେ ଲୋରେ ରଖିକି ସୁଜିକୁ ଦେଇଦେବା। ତା ସାଙ୍ଗକୁ ମୁଁ କିଛି ଚିନି ଗୋଟେ ଚାମଚ ଦେଇଦେଇଛି ଟେଷ୍ଟ ପାଇଁ। କେତେ ସୁନ୍ଦର କଲର୍ ବି ଆସିବ, ଝୁରୁଝୁରିଆ ସୁଜି ଉପମା। ସକାଳର ନାସ୍ତା ବହୁତ ବଢ଼ିଆ ଲାଗେ।
କେତେ ସୁନ୍ଦର ଦେଖାଯାଉଛି। ଏବେ ପ୍ରାୟ ହେଇ ଆସିଲାଣି, ଆଉ 5 ମିନିଟରେ ରେଡ଼ି ହେଇଯିବ ଝୁରଝୁରିଆ ସୁଜି ଉପମା। ଏବେ ଦେଖନ୍ତୁ, ପୁରା ବହୁତ ସୁନ୍ଦର ଭାବରେ ରେଡ଼ି ହେଇଗଲା। ଏ ଦେଇଦେବା କଟା ହୋଇଥିବା ଧନିଆ ପତ୍ର, ଭଲ ଭାବରେ ଗୋଳେଇ ଦେବା। ଏବେ ହେଇଗଲା ରେଡ଼ି। ଗ୍ୟାସ୍ ବନ୍ଦ କରିଦେବା, ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏବେ ପ୍ଲେଟ୍କୁ କାଢ଼ି ନେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ତା କଲର୍, ଆଉ କେମିତି ଝୁରୁଝୁରିଆ ବି ହେଇଛି। ଖାଇବା ପାଇଁ ବହୁତ ବଢ଼ିଆ ଆଉ ଟେଷ୍ଟି ଲାଗିବ। ଆପଣମାନଙ୍କୁ ଯଦି ମୋ ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you. Jay Jagannath.